ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରାବାହିର ଚାପ୍ଟର 4, ଯାହାର ନାଁ ହେଉଛି ମଣିଷ ଭାଇ। ଆଜି ଆମେ ଏହାର ଲଙ୍ଗ କୋଶ୍ଚିନ୍ ଆନ୍ସର୍ କରିବା। ସର୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଆଗରୁ କରିଦେଇଥିଲେ। ଆଜି ଆମେ କେବଳ ଏହାର ଲଙ୍ଗ କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ଆମେ ପାର୍ଟ 2 ଭିଡ଼ିଓରେ ଆଜି ଆମେ କେବଳ 12 ନମ୍ବରଠୁ 32 ନମ୍ବର ଯାଏଁ ଯେତିକି କୋଶ୍ଚିନ୍ ଅଛି, ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ କରିବା। ବାକି ଥିବା କୋଶ୍ଚିନ୍ ଆନ୍ସର୍ ଆମେ ପାର୍ଟ 3 ଭିଡ଼ିଓରେ କରିବା। ଆଜି ଆମେ ପାର୍ଟ 2 ଭିଡ଼ିଓରେ କେବଳ 12 ନମ୍ବରଠୁ 32 ନମ୍ବର ଯାଏଁ ଯେତିକି ବି କୋଶ୍ଚିନ୍ ଅଛି, ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। କ୍ଷୁଦ୍ର ଉତ୍ତରମୂଳକ 12 ନମ୍ବର। 12 ନମ୍ବରରେ ପ୍ରଶ୍ନ ଅଛି, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଏହାର ଆନ୍ସର୍ ହେବ, ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ସମଗ୍ର ମାନବ ଜାତି ଗୋଟିଏ ପରିବାର, ଜଣେ ଅନ୍ୟ ଜଣଙ୍କର ଭାଇ। ତେଣୁ କବିତାରେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। ନେକ୍ସଟ କୋଶ୍ଚିନ୍ 13 ନମ୍ବର, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ଏହାର ଆନ୍ସର୍ ହେବ, ସମାଜରେ ଶୋଷିତ, ଲାଞ୍ଛିତ ଓ ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ କୋଶ୍ଚିନ୍ 14 ନମ୍ବର, ମଣିଷ କେଉଁଥିପାଇଁ ଜନ୍ମ ଲାଭ କରେ ନାହିଁ ବୋଲି କବି କହିଛନ୍ତି? ଏହାର ଆନ୍ସର୍ ହେବ, ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି। ନେକ୍ସଟ କୋଶ୍ଚିନ୍ 15 ନମ୍ବର, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ଏହାର ଆନ୍ସର୍ ହେବ, ମଣିଷ ଆଶାଶୂନ୍ୟ ହୋଇଗଲେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ। ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କୋଶ୍ଚିନ୍ 16 ନମ୍ବର, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ଏହାର ଆନ୍ସର୍ ହେବ, ମଣିଷର ଭାଗ୍ୟ ଲାଞ୍ଚନା, ପ୍ରବଞ୍ଚନା ତଥା ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନୁହେଁ। ନେକ୍ସଟ କୋଶ୍ଚିନ୍ 17 ନମ୍ବର, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଏହାର ଆନ୍ସର୍ ହେବ, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ଏ ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ଧାତ୍ରୀ ରୂପେ ଦେଖନ୍ତି। ନେକ୍ସଟ କୋଶ୍ଚିନ୍ 18 ନମ୍ବର, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଏହାର ଆନ୍ସର୍ ହେବ, ଅମୃତର ସନ୍ତାନ ବୋଲି ମାନବମାନଙ୍କୁ କୁହାଯାଇଛି। ନେକ୍ସଟ କୋଶ୍ଚିନ୍ 19 ନମ୍ବର, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ଏହାର ଆନ୍ସର୍ ହେବ, ବିଶାଳ ଜଗତ କାହାରି ବିଳାସର ଲୀଳାକ୍ଷେତ୍ର ନିମନ୍ତେ ସୃଷ୍ଟି ନୁହେଁ ବୋଲି କବି କହିଛନ୍ତି। ନେକ୍ସଟ କୋଶ୍ଚିନ୍ 20 ନମ୍ବର, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଏହାର ଆନ୍ସର୍ ହେବ, ଦୁର୍ବଳକୁ ପଦଦଳିତ କରି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତ କ୍ଷୟ କରିବାର ପିପାସା କେବେ ହେଲେ ମେଣ୍ଟେ ନାହିଁ। ନେକ୍ସଟ କୋଶ୍ଚିନ୍ 21 ନମ୍ବର, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ଏହାର ଆନ୍ସର୍ ହେବ, ନୈରାଶ୍ୟ ଦଗ୍ଧ ହୋଇ ସଂସାରକୁ ଧ୍ୱଂସାଭିମୁଖୀ ତଥା ଜୀବନକୁ ମୃତ୍ୟୁ ପଥରେ ଯାତ୍ରୀ ବୋଲି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱ ସୁନ୍ଦର ନୁହେଁ। ନେକ୍ସଟ କୋଶ୍ଚିନ୍ 22 ନମ୍ବର, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ଏହାର ଆନ୍ସର୍ ହେବ, ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। ନେକ୍ସଟ କୋଶ୍ଚିନ୍ 23 ନମ୍ବର, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? ଏହାର ଆନ୍ସର୍ ହେବ, କବି ସଂସାରକୁ କର୍ମର ଶୁଭ ଭୁବନ ଭାବେ ପରିକଳ୍ପନା କରିଛନ୍ତି। ନେକ୍ସଟ କୋଶ୍ଚିନ୍ 24 ନମ୍ବର, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ଏହାର ଆନ୍ସର୍ ହେବ, ଲଜ୍ଜା, ଭୟ, ଅପମାନ ଓ ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହୋଇବା ପରେ ମନୁଷ୍ୟ ବୀରତ୍ୱରେ ଟୀକା ଲାଭ କରିପାରିବ। ନେକ୍ସଟ କୋଶ୍ଚିନ୍ 25 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ଏହାର ଆନ୍ସର୍ ହେବ, କବି ଏହି ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି। ନେକ୍ସଟ କୋଶ୍ଚିନ୍ 26 ନମ୍ବର, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏହାର ଆନ୍ସର୍ ହେବ, କବି ମଣିଷକୁ ଲଜ୍ଜା, ଭୟ, ଅପମାନ ଓ ଅହମିକା ପ୍ରଭୃତି କୁପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ନେକ୍ସଟ କୋଶ୍ଚିନ୍ 27 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ଏହାର ଆନ୍ସର୍ ହେବ, ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିଲେ ହିଁ ଭଗବାନଙ୍କୁ ଋଣୀ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର, ମଣିଷ ଭାଇକୁ କବି ଅରବିନ୍ଦ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ଏହାର ଆନ୍ସର ହେବ, ମାନବ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁଙ୍କୁ ଜୟ କରିପାରେ ବୋଲି କବି ଅରବିନ୍ଦ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଏହାର ଆନ୍ସର ହେବ, ମାନବ ଯେତେବେଳେ କାମ, କ୍ରୋଧାଦି ଷଡ଼ରିପୁକୁ ଜୟ କରି ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମୋତ୍ସର୍ଗ କରିପାରିବ, ଆତ୍ମୋତ୍ସର୍ଗ କରିବାକୁ ସମର୍ଥ ହେବ, ସେତେବେଳେ ସେ ଦେବତା ରୂପେ ପୂଜିତ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ଏହାର ଆନ୍ସର ହେବ, ମାନବ ଯେତେବେଳେ ମାନବିକତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଯାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣାକୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦୀନହୀନ ଭାବରେ କାଳଯାପନ କରେ। ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? ଏହାର ଆନ୍ସର ହେବ, କବି ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ହିଁ ଦିବ୍ୟ ମାନବୀୟ ଗୁଣାବଳୀରେ ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇପାରେ। ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ଏହାର ଆନ୍ସର ହେବ, ମୃତ୍ୟୁ ରୁଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱକର୍ତ୍ତବ୍ୟ ପଥରେ ଗତି କଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ବାକି ଥିବା କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓ ପାର୍ଟ 3ରେ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ।